ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଦାନ୍ତ ଯେତେ ମଇଳା ହୋଇଥିଲେ ମଧ୍ୟ ଏହି ଉପାୟ ଦ୍ୱାରା ଆପଣ ଦାନ୍ତକୁ ମୋତି ଭଳି ଚମକାଇ ପାରିବେ। ଦାନ୍ତ ଆମ ଶରୀରର ଅମୂଲ୍ୟ ଅଙ୍ଗ ଅଟେ। ଧଳା ଏବଂ କଠିନ ଦାନ୍ତ ନିମନ୍ତେ ଭୋଜନ ପରେ ନିୟମିତ ରୂପେ ବ୍ରସ୍ କରିବା ଉଚିତ। କିନ୍ତୁ ପ୍ରାୟତଃ ଲୋକେ ବ୍ରସ୍ କରିବା ତ ଦୂରର କଥା, ଠିକ୍ ରୂପରେ କୁଳି ମଧ୍ୟ କରିନଥାନ୍ତି, ଯାହାଫଳରେ ଦାନ୍ତ ହଳଦିଆ ହୋଇଯାଇଥାଏ। ଏହା ସଙ୍ଗେ ଖାଦ୍ୟ ପଦାର୍ଥରେ ଥିବା ହାନିକାରକ ବ୍ୟାକ୍ଟେରିଆ ଗୁଡ଼ିକ ଆମ ଦାନ୍ତରେ ଲାଗିଯାଇଥାଏ। ଏହା ଧୀରେ ଧୀରେ ଆମ ଦାନ୍ତକୁ ସଢ଼ିବାରେ ସାହାଯ୍ୟ କରିଥାଏ ଏବଂ ମୁଖ ଦୁର୍ଗନ୍ଧ ବାହାରିଥାଏ। ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ ନିଜକୁ ଅପମାନିତ ମନେ କରିବାକୁ ପଡ଼ିଥାଏ। ଆଜି ମୁଁ ଏହି ଭିଡ଼ିଓରେ କହିବି, ଏହି ଉପାୟ କହିବି, ଯେଉଁଥି ଆପଣ ନିଜ ଦାନ୍ତକୁ ସୁନ୍ଦର ଧଳା ବ୍ୟାକ୍ଟେରିଆ ମୁକ୍ତ ରଖିପାରିବେ। ଏହି ଉପାୟ ମାଧ୍ୟମରେ ଆପଣ ନା କେବଳ ଦାନ୍ତର ହଳଦିଆପଣକୁ ଦୂର କରିପାରିବେ, ବରଂ ମୁଖ ଦୁର୍ଗନ୍ଧ, ସଢ଼ି ଯାଉଥିବା ଦାନ୍ତର ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ତେବେ ଚାଲନ୍ତୁ ଆପଣାନ୍ତୁ ଏହି ଉପାୟ, ମାତ୍ର 2 ମିନିଟ୍ ସମୟ ଲାଗିବ। ଏହାକୁ ପ୍ରସ୍ତୁତ କରିବା ନିମନ୍ତେ ଆପଣ ତୁଳସୀର କିଛି ପତ୍ର, କିଛି ବେକିଂ ସୋଡ଼ା ଏବଂ 1 ଚାମଚ ନଡ଼ିଆ ତେଲ ଏକ ପେଷ୍ଟ ବା ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟ ମାଧ୍ୟମରେ ଦାନ୍ତ ସଫା କରନ୍ତୁ। ଯଦି ଆପଣ ପ୍ରସ୍ତୁତ କରିଥିବା ପେଷ୍ଟରେ 1 ଚାମଚ ହଳଦୀ ମିଶାଇ ପ୍ରତିଦିନ ବ୍ରସରେ କରିବେ, ଏହାଦ୍ୱାରା ଆପଣଙ୍କ ମୁଖ ଦୁର୍ଗନ୍ଧ ସମସ୍ୟା ଦୂର ହୋଇଯିବ। ତୁଳସୀ, ହଳଦୀ ଏବଂ ନଡ଼ିଆ ତେଲ ପ୍ରାକୃତିକ ଜିନିଷ ଅଟେ। ଏହାର ବ୍ୟବହାର କରିବା ଫଳରେ ସଢ଼ି ଯାଇଥିବା ଦାନ୍ତରୁ ମୁକ୍ତି ମିଳେ। ବେକିଂ ସୋଡ଼ା ଦାନ୍ତର ଚମକତାକୁ ବଜାଇ ରଖିବାରେ ସାହାଯ୍ୟ କରିଥାଏ। ତ ଜାଣିଲେ, ଦାନ୍ତ ଯେତେ ମଇଳା ହେଲେ ବି ଏହି ଉପାୟ ଅବଲମ୍ବନ କରି ଆପଣ ଦାନ୍ତକୁ ମୋତି ଭଳିଆ ଚମକାଇ ପାରିବେ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।